ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ ଓ ସୁସ୍ୱାଗତମ। ଆମେ ଗତ ପାର୍ଟ 2ରେ ସୁଶିଷ୍ୟ ଉପମନ୍ୟୁଙ୍କର ଗୁରୁଙ୍କ ପ୍ରତି ତାଙ୍କର ସମସ୍ତ ଭିକ୍ଷାକୁ ନିବେଦନ କରିଥିଲେ, ଗୁରୁ ତାକୁ ଆଗ୍ରହରେ ଗ୍ରହଣ କରିଥିଲେ। ଏଥିରେ ଗୁରୁଙ୍କ ପ୍ରତି ଉପମନ୍ୟୁଙ୍କର ନିଷ୍ଠାଭାବ ପ୍ରକାଶିତ ହୋଇଥିଲା। ତାପରେ ବର୍ତ୍ତମାନ ଆମେ ପାର୍ଟ 3ରେ ଆମେ ସେଇ ଅନୁଚ୍ଛେଦରୁ ଆରମ୍ଭ କରିବା। ପ୍ରଥମେ ପଢ଼ୁଛି ବିଷୟଟିକୁ। ଅଥା ଅନ୍ୟଦିହୁ ସହ ଅହନି ଗାହା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ତମ ଉପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟं ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିं କରୋଷି? ଉପମନ୍ୟୁଃ ଉପାଧ୍ୟାୟं ପ୍ରତ୍ୟଭାଷତ୍ ଭବତେ ପୂର୍ବं ଭୈକ୍ଷ୍ୟं ନିବେଦ୍ୟ ଅପରं ଚରାମି ତେନ ବୃତ୍ତିं କରୋମି। ଏହାପରେ ଏଇ ଅନୁଚ୍ଛେଦଟିର ଅର୍ଥ ପ୍ରକାଶ କରିବା, ବ୍ୟାକରଣ ଦେଖିବା। ଅଥା ଅନ୍ୟଦିହୁ ସହ ଅହନି ଗାହା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ଅଥା ଅନ୍ୟଦିହୁ, ଅଥ ଏହାପରେ, ଅନ୍ୟଦିହୁ ଅନ୍ୟ ଏକ ଦିନରେ, ସହ ଅହନି ଗାହା ରଖିତ୍ୱା ସେ ଦିନରେ ଗାଈ ଗୁଡ଼ିକୁ ରଖି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର, ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରୋଃ ପୁରତଃ ଗୁରୁଙ୍କ ଆଗରେ, ସ୍ଥିତ୍ୱା ଠିଆ ହୋଇ, ନମସ୍କାର ନମସ୍କାର କଲା। ଏଥିରେ ଦେଖିବା ବ୍ୟାକରଣ କ'ଣ ଅଛି। ଅଥା ଅନ୍ୟଦିହୁ ସନ୍ଧି ହେଇପାରିବ। ଅଥ ଯୁକ୍ତ ଅନ୍ୟଦିହୁ, ଅଥ ହେଉଛି ଏହାପରେ, ଅନ୍ୟଦିହୁ ହେଉଛି ଅନ୍ୟ ଏକ ଦିନରେ, ସହ ଅହନି ଗାହା, ଅହନି ଦିନରେ, ଏଟା ହେଲା ଅଧିକରଣେ ସପ୍ତମୀ ବିଭକ୍ତି। ଗାହା ଗାଈ ଗୁଡ଼ିକୁ, କର୍ମଣି ଦ୍ୱିତୀୟା, ରଖିତ୍ୱା ତ୍ୱାସ୍ ପ୍ରତ୍ୟୟ ଆଗରୁ ଆମେ ପଢ଼ିଥିଲେ ପାର୍ଟ 2ରେ। ନିଶା ମୁଖେ ଅଧିକରଣେ ସପ୍ତମୀ, ଗୁରୋଃ ପୁରତଃ ସ୍ଥିତ୍ୱା, ଗୁରୋଃ ପୁରତଃ, ଗୁରୋଃ ପୁରତଃ ଯୋଉ ଷଷ୍ଠୀ, ଷଷ୍ଠୀ ବିଭକ୍ତି। ସ୍ଥିତ୍ୱା ନମସ୍କାର, ନମସ୍କାର କଲା। ତାପର ବାକ୍ୟକୁ ଆମେ ଯିବା। ତମ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୁଷ୍ଟ ଉବାଚ। ତମ ଉପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତଥାପି ତଥା ଯୁକ୍ତ ଅପି, ହୃଷ୍ଟପୃଷ୍ଟಂ ଦୃଷ୍ଟ ଉବାଚ, ହୃଷ୍ଟପୃଷ୍ଟ ଦେଖି କହିଲେ, କେନ ଇଦାନୀଂ ବୃତ୍ତିಂ କରୋଷି, ଇଦାନୀଂ ବର୍ତ୍ତମାନ, ତୁମେ କେଉଁ ବୃତ୍ତି କରୁଅଛ? ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ୍, ଉପମନ୍ୟୁ ଉପାଧ୍ୟାୟଙ୍କୁ ଗୁରୁଙ୍କୁ, ପ୍ରତ୍ୟଭାଷତ୍ ପ୍ରତିଯୁକ୍ତ ଅଭାଷତ୍, ପ୍ରତ୍ୟଭାଷତ୍ କହିଲା, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି, ଭବତେ ଆପଣଙ୍କୁ, ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ପ୍ରଥମ ଭିକ୍ଷାଦ୍ରବ୍ୟକୁ ଦେଇ ନିବେଦନ କରି, ଅପରಂ ଚରାମି ତା ପରବର୍ତ୍ତୀ ଭିକ୍ଷାଦ୍ରବ୍ୟକୁ ମୁଁ ଭୋଜନ କରୁଛି। ଏଠି ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ୍, ଉପମନ୍ୟୁଃ କର୍ତ୍ତରି ପ୍ରଥମା, ଉପାଧ୍ୟାୟಂ ପ୍ରତିଯୋଗେ ଦ୍ୱିତୀୟା, କାହିଁକି ନା ପ୍ରତିଯୁକ୍ତ ଅଭାଷତ ଅଛି, ପ୍ରତିଯୁକ୍ତ ଅଭାଷତ, ସେଥିଯୋଗୁଁ ପ୍ରତିଯୋଗେ ଉପାଧ୍ୟାୟಂ ଦ୍ୱିତୀୟା। ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ, ଆପଣଙ୍କୁ ପୂର୍ବ ଭିକ୍ଷା ଦେଇ ନିବେଦନ କରି ଅପରಂ ଚରାମି, ଅନ୍ୟ ଭିକ୍ଷା ଦ୍ରବ୍ୟକୁ ଗ୍ରହଣ ଭୋଜନ କରୁଛି। ତେନ ବୃତ୍ତିಂ କରୋମି, ଏହି ପ୍ରକାର ବୃତ୍ତି କରୁଅଛି। ତା ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ତମ୍ ଗୁରୁଃ ପ୍ରତ୍ୟବଦତ୍, ଗୁରୁ ତାଙ୍କୁ କହିଲେ, ଗୁରୁ ତମ୍ ପ୍ରତ୍ୟବଦତ୍, ଗୁରୁ ତାଙ୍କୁ ପ୍ରତ୍ୟୁତ୍ତରରେ କହିଲେ, ନୈତତ୍ ନ୍ୟାୟମ୍, ଏହା ନ୍ୟାୟ ନୁହେଁ। ନୈତତ୍ ନ ଯୁକ୍ତ ଏତତ୍, ନୈତତ୍ ନ୍ୟାୟମ୍, ଏହା ଠିକ୍ ନୁହେଁ, ନ୍ୟାୟ ନୁହେଁ। ଏତେନ ଅନ୍ୟେଷାଂ ଭକ୍ଷ୍ୟୋପଜୀବିନାଂ ବୃତ୍ତିବିରୋଧಂ କରୋଷି, ଏହାଦ୍ୱାରା ଅନ୍ୟ ଭିକ୍ଷା ଉପଜୀବୀମାନଙ୍କର ବୃତ୍ତିକୁ ଅବରୋଧ କରୁଛ। ଏବଂ ନ କର୍ତ୍ତବ୍ୟମ, ଏହା କରିବା ଉଚିତ ନୁହେଁ। ଏବଂ ନ କର୍ତ୍ତବ୍ୟମ, କର୍ତ୍ତବ୍ୟମ କୃଯୁକ୍ତତବ୍ୟ ପ୍ରତ୍ୟୟ। ତାପର ଅନୁଚ୍ଛେଦକୁ ଆମେ ଯିବା। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ୟାନ୍ ୟାନୁପାୟାନ୍ ଅକରୋତ୍ ଗୁରୁସ୍ତಂ ସର୍ବେଭ୍ୟଃ ନିବାରୟତ୍। ଅଥ ହେଉଛି ଏହାପରେ, ଉପମନ୍ୟୁଃ ବୃତ୍ତ୍ୟର୍ଥಂ, ବୃତ୍ତି ପାଇଁ, ଜୀବିକା ଅର୍ଜନ ପାଇଁ, ୟାନ୍ ୟାନୁପାୟାନ୍, ଯେତେ ପ୍ରକାର ସେ ଉପାୟ କଲେ, ଜାନୁପାୟାନ, ୟାନ ଯୁକ୍ତ ଉପାୟାନ, ଜାନୁପାୟାନ ଯେତେ ପ୍ରକାର ଉପାୟ କଲେ, ଗୁରୁସ୍ତମ ସର୍ବେଭ୍ୟ ନିବାରୟତ୍, ଗୁରୁଯୁକ୍ତ ତମ ଗୁରୁସ୍ତମ ସର୍ବେଭ୍ୟ ସବୁ ପ୍ରକାର ନିବାରଣ କଲେ, ପ୍ରତିଷିଦ୍ଧ କଲେ। ଏବଂ ପ୍ରତିଷିଦ୍ଧ, ଏହି ପ୍ରକାର ପ୍ରତିଷିଦ୍ଧ ହୋଇ ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍, ସେ କଦାଚିତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟେ, କୌଣସି ଏକ ଦିନ, କଦାଚିତ କୌଣସି ଏକ ଦିନ, ଅରଣ୍ୟେ ଅରଣ୍ୟରେ ଅଧିକରଣ ସପ୍ତମୀ, ସ କଦାଚିତ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍, କ୍ଷୁଧାଯୁକ୍ତ ଆର୍ତ, କ୍ଷୁଧାର୍ଥ ଭ୍ରମନ୍, ଭ୍ରମ ଯୁକ୍ତ ଶତ୍ରୁ ପ୍ରତ୍ୟୟ, ବୁଲୁ ବୁଲୁ, ଭ୍ରମଣ ଅର୍ଥ ବୁଲୁ ବୁଲୁ। ଅର୍କପତ୍ରାଣ ଭକ୍ଷେତ, ଅର୍କପତ୍ରାଣି ଯୁକ୍ତ ଅଭକ୍ଷେତ, ଅରଖ ଗଛର ପତ୍ର ଗୁଡ଼ିକ ଭକ୍ଷଣ କଲେ। ତୈଃ ଭକ୍ଷିତୈଃ, ସେଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହୋଇଗଲେ। ସଞ୍ଜାତ ସଂଯୁକ୍ତ ଜାତ, ଜାତ ଜନ ଯୁକ୍ତ ତ ପ୍ରତ୍ୟୟ, ସଞ୍ଜାତ ଦୃଷ୍ଟିହୀନ ହୋଇଗଲେ। ତତଃ ସହ ଗଚ୍ଛନ୍, ତତଃ ହେଉଛି ତାପରେ, ସହ ଗଚ୍ଛନ୍ ସେ ଯାଉ ଯାଉ, ଗମ ଯୁକ୍ତ ଗଚ୍ଛନ୍, ଗମ ଯୁକ୍ତ ଶତ୍ରୁ ପ୍ରତ୍ୟୟ, ଗଚ୍ଛନ୍ ଯାଉ ଯାଉ, ଏକସ୍ମିନ୍ କୂପେ ଅପତତ୍, କୌଣସି ଏକ କୂଅରେ ପଡ଼ିଗଲେ। କୂପେ ଅଧିକରଣେ ସପ୍ତମୀ। ଆଜି ଆମେ ସୁଶିଷ୍ୟ ଉପମନ୍ୟୁର ପାର୍ଟ 3 ପାଇଁ ଏତିକି ବିଷୟବସ୍ତୁ ପଢ଼ିବା। ପାର୍ଟ 4ରେ ଆମେ ଏଇଠୁ ପୁଣି ଆରମ୍ଭ କରିବା। ଯେତିକି ପଢ଼ିଲେ ଆମେ ସେଥିପାଇଁ କିଛି ପ୍ରଶ୍ନ ଦେଉଛି, ଏଟାକୁ ଅଭ୍ୟାସରେ କରିବ। ପ୍ରଥମ ପ୍ରଶ୍ନ, ଆମେ ଆଗରୁ 1 ନମ୍ବର ପ୍ରଶ୍ନ କଟା କରିଥିଲେ, ଏଟା ହେଉଛି ବାକ୍ୟ ତ୍ରୟେଣ ଉତ୍ତରಂ ପ୍ରଦେୟ, ତିନିଟା ବାକ୍ୟରେ ଆମେ ଉତ୍ତର ଦେବା। ଖଟା ବର୍ତ୍ତମାନ କରିବା। 1 ନମ୍ବର ଖ, ନୈତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ। ନୈତତ୍ ନ୍ୟାୟମ୍, ଏହା ନ୍ୟାୟ ନୁହେଁ, ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ, ଗୁରୁ ଏ କଥା କହିବାର ଅଭିପ୍ରାୟ କ'ଣ? ଏହାର ଉତ୍ତର ଲେଖିବ ତିନିଟା ବାକ୍ୟରେ। ଗଟା, ଉପମନ୍ୟୁଃ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍, ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ, ଅନ୍ଧ ହୋଇ କୂପରେ ପଡ଼ିଲା।
ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ ଆମେ ଘ ପର୍ଯ୍ୟନ୍ତ କରିଥିଲେ, ଆଗରୁ ଦିଆଯାଇଥିଲା। ସଂକ୍ଷେପଣ ଉତ୍ତରମ ଲିଖତ। ସଂକ୍ଷେପରେ ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ସେଥିରେ ଓ ଅଛି, ଚ ଅଛି, ଛ ଅଛି। ଓଟା 2 ନମ୍ବର ଓ ହେଲା, ଭୈକ୍ଷ୍ୟେନ କେଷାಂ ମୃତ୍ୟୁକ୍ରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଚ ହେଲା, କ୍ଷୁଧାର୍ତ ଉପମନ୍ୟୁଃ କାନି ଅଭକ୍ଷୟତ୍। ଛ ହେଲା, ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍। ଯେତିକି ଆମର ଆଲୋଚନା ହେଲା, ସେ ଭିତରେ ଉତ୍ତର ଅଛି। ଗୋଟିଏ ଗୋଟିଏ ଲାଇନରେ ଲେଖିବ ଆଉ ଲେଖି ସାରିଲା ପରେ ଏହାକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଯଦି କିଛି କାହାର କିଛି ଅବୁଝା ଥାଏ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବ ଏବଂ ତାର ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ।